ଭାରତରେ ଏମିତି ଅନେକ ଭୟାନକ ଜାଗା ଅଛି, ଯେଉଁଠିକୁ ଯିବାକୁ ଲୋକମାନେ ଭୟ କରିଥାନ୍ତି। ସାଧାରଣତଃ ଭୂତ ପ୍ରେତକୁ ନେଇ ଭାରତୀୟମାନେ ଅଧିକ ଭୟଭୀତ ହୋଇଥାନ୍ତି। ଅନେକ ସ୍ଥାନରେ ଏହି ଭୂତ ପ୍ରେତ ବାହାରିବା ଘଟଣା ବୈଜ୍ଞାନିକମାନଙ୍କ ସିଦ୍ଧାନ୍ତକୁ ଭୁଲ ବୋଲି ପ୍ରମାଣିତ କରିଛି। ଆଜି ବି ଭାରତର ଅନେକ ଜାଗାରେ ଭୂତ ପ୍ରେତକୁ ନେଇ ବିଭିନ୍ନ ତନ୍ତ୍ର ବିଦ୍ୟା ସମାଜରେ ପ୍ରଚଳିତ ହେଉଛି। ଆଜି ଆମେ ଆପଣଙ୍କୁ କହିବୁ ଭାରତର ସେମିତି କିଛି ଭୟାନକ ରେଳ ଷ୍ଟେସନ ବିଷୟରେ, ଯାହା ଆଜି ବି ଲୋକମାନଙ୍କୁ ଭୟଭୀତ କରେ। ସନ୍ଧ୍ୟା ହେବା ପୂର୍ବରୁ ସେଠି କାହାକୁ ଦେଖିବାକୁ ମିଳେନି। ଲୋକଙ୍କ ଧାରଣା, ସେଠାରେ ଆଜି ବି ରହିଛି ଅତୃପ୍ତ ଆତ୍ମା। ଦେଶର ଏମିତି 5 ଭୟାନକ ରେଳ ଷ୍ଟେସନ ରହିଛି: ପୁରୁଲିଆର ବେଗୁନକେଦାର ରେଳ ଷ୍ଟେସନ, ବରଗ ଟନେଲ ରେଳ ଷ୍ଟେସନ, ନୈନି ରେଳ ଷ୍ଟେସନ, ଦମ୍ବଭଲି ରେଳ ଷ୍ଟେସନ, ଚିତ୍ତୋର ରେଳ ଷ୍ଟେସନ। ବେଗୁନକେଦାର ରେଳ ଷ୍ଟେସନରେ ଜଣେ ମହିଳାଙ୍କ ଭୂତ ପ୍ଲାଟଫର୍ମ ଏବଂ ଟ୍ରାକକୁ ଘୃଣା କରେ। ରହସ୍ୟମୟ ଭାବରେ ଅଦୃଶ୍ୟ ହେବା ପୂର୍ବରୁ ଅନିଶ୍ଚିତ ଦର୍ଶକଙ୍କୁ ଦେଖାଯାଏ। ନାଇଟ୍ ଗାର୍ଡ ଏବଂ ସ୍ଥାନୀୟ ଲୋକ ଅସ୍ପଷ୍ଟ ଶବ୍ଦ ଏବଂ ନୀରବତା ବିଷୟରେ ରିପୋର୍ଟ କରନ୍ତି। ବରଗ ଟନେଲ ରେଳ ଷ୍ଟେସନର କଥା, ଏଠାକାର କର୍ଣ୍ଣେଲ ବରଗ ଏକ ଟନେଲର ନିର୍ମାଣ ଦାୟିତ୍ୱରେ ରହିଥିଲେ, କିନ୍ତୁ ଏହାକୁ ଶେଷକୁ ସଜାଡ଼ିବାରେ ଏକ ସାଂଘାତିକ ତ୍ରୁଟି କରିଥିଲେ, ଯାହା ତାଙ୍କ ପ୍ରକଳ୍ପର ବିଫଳତାକୁ ନେଇ ଆସିଥିଲା। ଅପମାନିତ ଏବଂ ଅତିଷ୍ଠ ହୋଇ ସେ ନିଜ ଜୀବନ ନେଇଥିଲେ ଏବଂ ସେହି ଦିନଠାରୁ ତାଙ୍କ ଆତ୍ମା ଟନେଲରେ ବୁଲିବା କୁହାଯାଏ। ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକମାନେ ପ୍ରାୟତଃ ହୃଦୟ ବିଦାରକ ଦୀର୍ଘ ନିଶ୍ୱାସ ଶୁଣିବା ଏବଂ ଟନେଲ ପରିସରରେ ଭୂତ ଚିତ୍ର ଦେଖିବା ରିପୋର୍ଟ କରନ୍ତି। ନୈନି ଷ୍ଟେସନ ପାଖରେ ବାସ କରୁଥିବା ଲୋକମାନେ ବି ସେଠାକାର ଭୟ ବାତାବରଣ ଅନୁଭବ କରିଛନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ମୃତ ସ୍ୱାଧୀନତା ସଂଗ୍ରାମୀଙ୍କ ଆତ୍ମା ଷ୍ଟେସନରେ ବୁଲାବୁଲି କରନ୍ତି ଏବଂ ରାତିରେ କାନ୍ଦିବାର ସ୍ୱର ଶୁଣାଯାଏ, ଯେପରି କେହି ଜଣେ ନିର୍ଯାତନା ଦେଉଛନ୍ତି। ଦମ୍ବଭଲି ରେଳ ଷ୍ଟେସନ ଟ୍ରାକରେ ଆତ୍ମହତ୍ୟା କରିଥିବା ଜଣେ ବ୍ୟକ୍ତି ଏହି ଷ୍ଟେସନକୁ ହନ୍ତସନ୍ତ କରନ୍ତି। ଅନେକ ସ୍ଥାନୀୟ ଲୋକ ଏବଂ ରାତି ସମୟର ଯାତ୍ରୀମାନେ ତାଙ୍କ ଭୂତ ଦେଖୁଥିବାର ରିପୋର୍ଟ କରିଛନ୍ତି। ଦମ୍ବିଭଲି ରେଳ ଷ୍ଟେସନ ପ୍ରତିଦିନ ଆସୁଥିବା ଏବଂ ଯାଉଥିବା ଲୋକଙ୍କ ଭିଡ଼ ଜମିଥାଏ, କିନ୍ତୁ ରାତି ପଡ଼ିବା ସହିତ ଏକ ଭିନ୍ନ ପ୍ରକାରର ଶକ୍ତି ବିସ୍ତାର କରିଥାଏ। କୁହାଯାଏ ଯେ ଟ୍ରାକରେ ଆତ୍ମହତ୍ୟା କରିଥିବା ଜଣେ ବ୍ୟକ୍ତି ଏହି ଷ୍ଟେସନରେ ବୁଲାବୁଲି କରନ୍ତି। ଅନେକ ସ୍ଥାନୀୟ ଲୋକ ଏବଂ ରାତିର ଯାତ୍ରୀମାନେ ତାଙ୍କ ଭୂତକୁ ଦେଖୁଥିବାର ରିପୋର୍ଟ କରିଛନ୍ତି। ସେହିପରି ଚିତ୍ତୋର ରେଳ ଷ୍ଟେସନରେ ରହିଛି ସେମିତି ଏକ ଘଟଣା। ଜଣେ ମହିଳା ତାଙ୍କୁ ଟ୍ରାକରେ ଅକାଳ ମୃତ୍ୟୁ ସହ ସାକ୍ଷାତ କରିଥିବା ଜଣାଯାଇଛି। ଅନେକ ଦାବି କରନ୍ତି ଯେ ଏକ ଭୂତ ରାତିରେ ଧଳା ରଙ୍ଗର ପୋଷାକ ପିନ୍ଧି ବାୟୁରେ ଏକ ଅଶାନ୍ତ ଥଣ୍ଡା ସୃଷ୍ଟି କରିଛି। ତେବେ ଏହି ସବୁ ରେଳ ଷ୍ଟେସନରେ ସନ୍ଧ୍ୟା ପୂର୍ବରୁ ଖାଲି ଲୋକ ହେଉଥିବାର ଦେଖାଯାଏ। ଟ୍ରେନ୍ର ଲୋକୋ ପାଇଲଟ ଭୟରେ ଷ୍ଟେସନ ହେବା କ୍ଷଣି ଟ୍ରେନ୍ର ଗତିକୁ ବଢ଼ାଇ ଦିଅନ୍ତି ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି।